ଖାଇବା ରେଡ଼ି ହେଇଗଲା। ଏବେ ଦେଖିବା ମାଛ ତରକାରୀଟା କେମିତି ହେଇଛି। ଏ ପୁରା ଭାକୁର ମାଛ ଝୋଳ। ଦେଖିବା, ଟିକେ ଟେଷ୍ଟ କରିବା କେମିତି ହେଇଛି। ତରକାରୀ ଟେଷ୍ଟ ହେଇଛି ପୁରା। ଏଇଟା ବନ୍ଧାକୋବି ଚୁଙ୍ଗୁଡ଼ି ଘାଣ୍ଟ। ଦେଖିବା କେମିତି ହେଇଛି। ବଢ଼ିଆ ଟେଷ୍ଟ ହେଇଛି, ପୁରା ଦେଶୀ ଷ୍ଟାଇଲରେ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଏବେ ଚୁଙ୍ଗୁଡ଼ି ମାଛ ଭଜା ହେଇଯାଇଛି, ଭାକୁର ମାଛ ବି ଭଜା ହେଇଯାଇଛି, ଆଳୁ ବି ତା ସାଙ୍ଗରେ ଭଜା ହେଇଯାଇଛି। ସବୁ ଭଜା ହେଇକି ରେଡ଼ି ହେଇକିରି ଅଛି। ସେପଟେ ମସଲା ବାଟିବା ପାଇଁ ପ୍ରସ୍ତୁତ ମଧୁ ମ୍ୟାଡ଼ାମ୍ କରୁଛନ୍ତି। ଆକ୍ଚୁଆଲି ମାଛ ହଁ ରେଡ଼ି ହେଇଗଲା। ମସଲାଟା ଟିକେ ଛେଚା ନହେଲେ ବାଟିବା ପାଇଁ ଅସୁବିଧା ହେବ, ସେଥିପାଇଁ ମଧୁ ମ୍ୟାଡ଼ାମ୍ ଛେଚୁଛନ୍ତି ଟିକେ। ତାକୁ ଛେଚି ସାରିଲା ପରେ ମସଲାଟା ବଟା ହେବ। ଶିଳ ବଟା ମସଲା ଟିକେ ଅଲଗା ପ୍ରକାର ଟେଷ୍ଟ, ତା ସ୍ମେଲ୍ ବି ବଢ଼ିଆ। ଶିଳ ବଟାର ସ୍ମେଲ୍ ଗୋଟେ ଅଲଗା ପ୍ରକାର, ଆଉ ତା'ର ଫ୍ଲେଭରଟା ବି ପୁରା ଜବରଦସ୍ତ ଫ୍ଲେଭର ଆସିବ। ଶିଳ ବଟା ମସଲା ବହୁତ ଦିନ ହେଲା ଖିଆ ହେଇନଥିଲା। ଏପଟେ ସାନବି ମାମା ପୁରା ତାଙ୍କର ଖେଳରେ ପୁରା ବ୍ୟସ୍ତ। ଏପଟେ ଚିଙ୍ଗୁଡ଼ି ଆଉ ବନ୍ଧାକୋବି ଯେଉଁଟା ହେଉଥିଲା ଘାଣ୍ଟଟା ପୁରା ହେଇ ଆସିଲାଣି, ଏଟା ଓହ୍ଲା ହେବ।
ପ୍ରେମରେ ମୋର ପଡ଼ିଲା ତରି, ପ୍ରେମରେ ମୋର ପଡ଼ିଲା ତରି, ମାଛି ପଟ ପାଣି ମାମୁନି ମାମୁନି
No, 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 no.
ଏଇଟା ପୁରା ରେଡ଼ି ହେଇଗଲାଣି। ମସଲା ଆମର ରେଡ଼ି ହେବା ଉପରେ ଆମର ଭାକୁର ମାଛ ଯେଉଁ ଝୋଳଟା ହେବ ପୁରା ତା ପାଇଁ ମସଲାଟା ପ୍ରସ୍ତୁତ କରୁଛନ୍ତି ମଧୁ ମ୍ୟାଡ଼ାମ୍। ସେ ଟିକେ କଷା ହେଇଗଲା ପରେ ଅଟୋମେଟିକ୍ ଦେଖନ୍ତୁ କଲର୍ ପୁରା ଆସିଗଲାଣି।
ତରକାରୀର ପୁରା କଲର୍ ପଳେଇ ଆସିଲେଣି, ବଢ଼ିଆ ଭାବରେ ପୁରା ଭଲ ଭାବରେ କଲର୍ ପଳେଇ ଆସିଲାଣି। ମସଲାଟା ମସଲା ହେଇ ଆସିଲାଣି। ତାପରେ ଏବେ ମାଛ ପଡ଼ିବ, ନାଇଁ ଆଳୁ ପଡ଼ିବ। ତାପରେ ଟିକେ କଷା ହେବ। ଆଳୁ ଅଲରେଡ଼ି ଭଜା ହେଇକିରି ଅଛି। ଆଳୁ ଅଲରେଡ଼ି ଭଜା ହେଇକି ଅଛି ତେଲରେ। ଆଳୁ କଷା ହେବ, ତାପରେ ମସଲା ହେଇଗଲା ପରେ ମାଛ ପଡ଼ିବ ତା ଭିତରେ। ଏବେ ପୁରା ଭାକୁର ମାଛ ଝୋଳ ପୁରା ଦେଶୀ ଷ୍ଟାଇଲରେ ରେଡ଼ି ହେଇଗଲା। ଏବେ ଦେଖନ୍ତୁ କଲର୍ଟା କେମିତି, ଧନିଆ ପତ୍ର ଉପରେ ପଡ଼ିଛି, ଭାରି ପୁରା ବାସ ମାନେ ମସ୍ତ ବାସ ହେଉଛି। ରେଡ଼ି ହେଇଗଲା, କଲର୍ ବି ମସ୍ତ ଆସିଛି। ଏବେ ରେଡ଼ି ହେଇଗଲା, ଚାଲ ଯିବା ଖାଇବା। ଗୁନୁ, ଆମେ ତ କ'ଣ ଖାଉଛ?
ଖାଉଛି ଡାଲି ଭାତ।
ଡାଲି ଭାତ। ଇଏ କ'ଣ?
ଆଉ ଇଏ ମାଛ।
ହଁ।
ଇଏ ମାଛ।
ମାଛ ଭଲ ଲାଗୁଛି?
ହଁ।
କେମିତି ଲାଗୁଛି ବା?
ଭଲ। ବାଲିଯାତ୍ରାକୁ।
କୁଆଡ଼େ ଯିବ ବୁଲିବାକୁ?
ବାଲିଯାତ୍ରାକୁ।
ବାଲିଯାତ୍ରା କେଉଁଠି ହେଉଛି ବା?
ମକର।
ମକର କେଉଁଠି ହେଉଛି କି?
ମକର ବା ସୁଆଳରେ ହଉଛି।
କୁଆଡ଼େ?
ସୁଆଳରେ।
ସୁଆଳରେ କୁଆଡ଼େ ବା?
ସୁଆଳରେ ହଉଛି।
ଓହୋ, କୁଆଡ଼େ ହେଉଛି?
ସୁଆଳ ବା ହଉଛି।
କେଉଁଠି ହେଉଛି ମକର?
ଜଗତସିଂହପୁରରେ।
ଜଗତସିଂହପୁରରେ ହେଉଛି?
ହଁ।
ଆଚ୍ଛା। ଆଉ ମାଛ କେମିତି ଲାଗୁଛି? ମାଛ କେମିତି ଲାଗୁଛି ବା?
ମିଠା।
ମିଠା ଲାଗୁଛି ମାଛ।
No, no, no.
ଆମ ଖାଇବା ରେଡ଼ି ହେଇଗଲା। ଏବେ ଦେଖିବା ମାଛ ତରକାରୀଟା କେମିତିଆ ହେଇଛି। ଏ ପୁରା ଭାକୁର ମାଛ ଝୋଳ। ଦେଖିବା, ଟିକେ ଟେଷ୍ଟ କରିବା କେମିତି ହେଇଛି। ତରକାରୀ ଟେଷ୍ଟ ହେଇଛି ପୁରା। ଏଇଟା ବନ୍ଧାକୋବି ଚୁଙ୍ଗୁଡ଼ି ଘାଣ୍ଟ। ଦେଖିବା କେମିତି ହେଇଛି। ବଢ଼ିଆ ଟେଷ୍ଟ ହେଇଛି, ପୁରା ଦେଶୀ ଷ୍ଟାଇଲରେ ହେଇଛି। ଆପଣ ଖାଇକି ଦେଖିବେ କେମିତି ଟେଷ୍ଟ ହେଇଛି। ମୁଁ ଆଉ ଟିକେ ଭଲ କରି ଖାଇଦିଏ, ଭୋକ ଜୋରରେ ହେଲାଣି, ସେଥିପାଇଁ କରିପାରୁନି, ଖାଇଦିଏ ଆଗ।